ଚାଉଳ ୟା ଦେହରେ କାଟ।
ଗୁଆ
ଚାଉଳ ଗୁଆ ପକେଇକି ଚକଟ।
କୋଉଥିରୁ ଚାଉଳ କାଢିବି କହିଲେ?
ପିସ୍ତଳ।
କେତେଟା ଗୁଆ?
ତମେ କାଢୁନ 13ଟା, ବେଶୀ ତମର ହବ ପରା। ତମର ବୋଉଙ୍କର ଯେତେଟା ଦିନ ଶ୍ରାଦ୍ଧ ହବ ସଇଲା, ତାପରେ 13।
ଦିନ ଯାଇଛି।
ପିଣ୍ଡ ଦିଆହେଇନି ଆଉ ଏଠି ଦିଆହବ ନା ନାଇଁ? ଆଉ ତାହେଲେ
ନାଇଁ, ଗୁଆ ଦିଟା ଆଣିଛି ତ।
ପୁରା ଫୁଲ କରି ଚାଉଳ ପକା, ବହୁତ ପିଣ୍ଡ ଦିଅ। ତମର ବା ଦିନ ଶ୍ରାଦ୍ଧ 7, ଇଏ 13, ତାହେଲେ 20ଟା ପିଣ୍ଡ ଦିଆ ଗୋଟେ ମହାଳୟା ଶ୍ରାଦ୍ଧ ହବ କଣ?
ଚାଲିଛି ତ।
ଚକଟ ଚକଟ। ମାଧବ, ହଁ, ଗୁଆ ମାଧବ ମାଧବ ଆତ୍ମକର୍ଣ୍ଣ ମାଧବ ଆତ୍ମାରତାୟତେ ମାଧବ କ୍ଷରନ୍ତ ସିନ୍ଧବ ସ୍ୱାଧୀନଂ ସନ୍ତ ସଦେ ମାଧମକ୍ତବର୍ତ୍ତସ ମଧୁମୟ ପାର୍ଥିବ ରଜ ମଧୁରୌରସ୍ତନାୟିତା ମଧୁମନ୍ନରତ୍ନବେ ମଧୁମାସ ତୃତୀୟ ମାଦିଗ୍ରେବ ସବନ୍ତୁ ନଃ ମଧୁ ପୁତ୍ରସ୍ୟ ମହଦୁଗିଭୟଚ ନମଃ ସ୍ୱାହା ଈଶ୍ୱରାୟ ନିତ୍ୟଦେବ ନମୋ ନମଃ। ଭଲକି ଗୋଳ ବାଁଟ ପକାଅ। ଖୋଳନ ଗୁଆଟା ଥାଉ, ଗୁଆଟା ପରା ଆଜି ରହିବ ମହାଳୟ ପିଣ୍ଡ। ଗୋଟେ ପିଣ୍ଡ ଧର।
ଆଜ୍ଞା ଭାଇନା, ଚିହ୍ନିପାରିଲ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ୱାଇଁ ଆସିକି ଡାକିବି।
ଆଜ୍ଞା।
ହବ ତ ଚଞ୍ଚଳ?
ହଁ, ଆସ ଆସ, ଆମେ ବସେଇ ଦେଇଥାନ୍ତେ, ବାବୁଙ୍କର ସରିଲେ କରିଦେବା।
ଆଉ ଡେରି କରିବନି ଆରଥରକ ଭଳି।
ନା, ତାଙ୍କ ପରେ ତ ଭାବ।
ଆସ, ମୁଁ ନେଇଯିବି।
ଏଠି ଦିଅ। ବିଜାସ୍ପଦେ କୁଳେ ପିତୃ ଲୁପ୍ତ ପିଣ୍ଡ କ୍ରିୟା ବିଜାପ୍ୟ କୋଟି ଚୂଡ଼ାଶ୍ଚ ଯଦଗର୍ଭ ବିନିଷ୍ପୃତ ଯସନ୍ନାହ ନ କ୍ରିୟତେ ଯୋଗିନି ବିଜଗତ କଥା ପରେ ଭୂମି ଦତ୍ତେ ନ ଚାନନ ପ୍ରତିଯନ୍ତ ପରମଂ ଗତେ। ଜୟ ଜଗନ୍ନାଥ। ଭାଗି ପିଣ୍ଡ କୁଶାଗ୍ରତ ନମସ୍କାର କର। ତମ ବୋଉକୁ, ବୋଉର ନାଁ କଣ? ଶୈଳବାଳା। ଶୈଳବାଳା। ଆପଣ।
ତାପରେ ତମ ବାପାଙ୍କୁ ଦିଅ। ଦାସ ବାପାଙ୍କୁ ଦିଅ, ଲେପ ଦିଅ। ତାପରେ ତାଙ୍କ ବାପା ତମ ଅଜାଙ୍କୁ ଦିଅ। କଣ ଅଜା? କଣ ଅଜାଙ୍କୁ ଦଉନ? କଣ ଲକ୍ଷ୍ମୀ ଅଜା ତିନିଟା ଦିଅ। ତାପରେ ତିନିଟା ଲେପ ଦିଅ।
ଏ କରନି ଗଲା।
ଲେପ ଦିଅ ତିନିଟା। ଆଇକି ଗୋଟେ ଦିଅ।
ପାଣି ବୋତଲ ଆଣିଛି ଦେଲା।
ସର୍ବେଷା ଦେବଲୋକାନାଂ ସର୍ବେଷା ପିତୃଲୋକାନାଂ ସପ୍ତପୁରୁଷାଣି ମହାବୈକୁଣ୍ଠେ ଅମାବାସ୍ୟ ଦିବସେ ଏଷ ପିଣ୍ଡ ସଦା। ଆଉ କଣ ଆଣିଛ ଗାମୁଛା ଲୁଗା ଘୋଡ଼ିବାକୁ?
ଗାମୁଛା ମୁଁ ଦେଇଯିବା। ମୋ ଗାମୁଛା ନେଇଯିବା, ଆମେ ଗାମୁଛାକୁ ଦେଇଛୁ।
କହିଦିଅ, ମହାବୈକୁଣ୍ଠେ ପୁରୁଷୋତ୍ତମ କ୍ଷେତ୍ରେ ଜଗନ୍ନାଥ ଧାମେ ପିତୃଲୋକାନାଂ ପିଣ୍ଡ ଉପରେ ଗନ୍ଧପୁଷ୍ପಂ ଶୁଭ ନମଃ। ସବୁ ରଖ, ସବୁ ରାକେଶ ଦାସ ପିତୃପିତାମହ ପ୍ରପିତାମହ ବୈକୁଣ୍ଠାଧିପତ୍ୟାର୍ଥେ ବୈକୁଣ୍ଠ ଜଗନ୍ନାଥ ଧାମେ ସର୍ବେଷା ଦେବଲୋକାନାଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଜଗନ୍ନାଥ ଧାମେ ମହାଳୟ ପିଣ୍ଡ ଉପରେ ଧୂପ ସଦାୟ ନମଃ। ଦିଅ। କଣ ଗୋଟେ ସାର୍ଟ, ଆଗ ସାର୍ଟ ଠିକ କର। ଏମିତି କଣ ଗୋଟେ ବାଡ଼ି ଦିଅ ପିଣ୍ଡ। ଓಂ ଊର୍ଜବନ୍ତେ ଅମୃତଂ ଧୃତ ସଦାସେ ଗଣପୟତ୍ରେ ବିଦ୍ରୋହ। ଆଣ୍ଠୁ ଉଠେଇକି ମୁଣ୍ଡିଆ ମାର। ଇଏ କିଏ ସେ? ତମ ପୁଅ କିଏ? ଭାଇ, ଭାଇ ତମେ ନମସ୍କାର କର। ଓಂ ବସନ୍ତାୟ ନମସ୍ତୁଭ୍ୟଂ ଗ୍ରୀଷ୍ମାୟ ଚ ନମୋ ନମଃ। ବର୍ଷ ବର୍ଷ ସରସଜ୍ଞ ଋତବେ ଚ ନମଃ ସଦା। ହେମନ୍ତାୟ ନମସ୍ତୁଭ୍ୟଂ ନମସ୍ତେ ଶିଶିରାୟ ଚ। ମାସ ସଂବତ୍ସରଭ୍ୟଶ୍ଚ ଦିବସ ତିନିଟା ପିଣ୍ଡ ଧର। ତମ ବୋଉର ଗୋଟେ ତିନିଟା ପିଣ୍ଡ, ତାପରେ ବାପାଙ୍କର ଗୋଟେ, ଅଜାଙ୍କର ଗୋଟେ ତିନିଟା ଧର। ଜଲ୍ଦି ଜଲ୍ଦି ଧର ରାକେଶ, ଡେରି କରନି। ଆକାଶ ଦେଖ, କହିଦିଅ, ଆହେ ପିତୃ, ଆହେ ମାତୃ, ଆହେ ମାତାମହ, ଆହେ ମାତୃ, ତୁମ ଦିବସେ, ଆହେ ମହାଳେ, ତୁମ ଦିବସେ ଆଶ୍ୱିନ ମାସ କୃଷ୍ଣ ପକ୍ଷେ ଅମାବାସ୍ୟା ଦିବସେ ମୁଁ ଆସି ପିଣ୍ଡ ଅର୍ପଣ କଲି। ଆହେ ମାତୃ, ତୁମ ଉଦ୍ଦେଶ୍ୟେ ପିଣ୍ଡ ଅର୍ପଣ କଲି। ପିଣ୍ଡ ପାଣି ମହାପୁରୁ ଆନନ୍ଦରେ ଗ୍ରହଣ କରନ୍ତୁ, ବୈକୁଣ୍ଠେ ବାସ କରନ୍ତୁ। ଆମ ପରିବାର, ଆମ ବାଳ ଗୋପାଳଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ପିଣ୍ଡ ଗୋଟେ ଶୁଣିଲି ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରା ଗତଶ୍ଚୈବ ସହୈକେ ମୁଖ୍ୟଦାୟକ ସନ୍ନିପାତ ପ୍ରମାଣେନ ପିଣ୍ଡଦାନ ତୀର୍ଥଶିରେ ଉଦରଂ ପୁରୁଷାଣି ଏକବିଂଶ ସର୍ବଶତଃ। ରାକେଶଙ୍କ ଗୋତ୍ରଟା କଣ କହିଲ? ଧର୍ମ ସେ ଗୋତ୍ର ରାକେଶ ଦାସ। ରାକେଶଙ୍କ ସ୍ତ୍ରୀଙ୍କ ନାଁ ଅର୍ଚ୍ଚନା ଦାସ। ମର୍ତ୍ତ୍ୟ ବୈକୁଣ୍ଠ ଜଗନ୍ନାଥ ମାତାମହ ସହିତ ମାତୃ ଦିବସ ସହିତ ମହାବୈକୁଣ୍ଠ ମହାଳୟା ପିଣ୍ଡ ସବୁ ନେଇଯାଅ।